ଏ ହେଉଛି ହାତୀଗଡ଼ା ଗାଁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଋଷିକୁଲ୍ୟା ନଦୀକୂଳେ ଅବସ୍ଥିତ ଏହି ଗାଁ। ଥରେ ନଜର ପକାନ୍ତୁ ନଦୀକୂଳେ ଥିବା ଏହି ଚାଷ ଜମିକୁ, କିଭଳି ବିଭିନ୍ନ କିସମର ପନିପରିବା ଚାଷ କରାଯାଉଛି। ଟମାଟୋ, ବାଇଗଣ, ଫୁଲକୋବି, କଞ୍ଚାଲଙ୍କା ଭଳି ବିଭିନ୍ନ ପ୍ରକାର ପନିପରିବା ଚାଷ ହେଉଛି। ତେବେ ଏହାକୁ ଚାଷ କରିଛନ୍ତି ଗାଁର କିଛି ଯୁବକ ଓ ଚାଷୀ, ଯେଉଁମାନେ ଦିନ ଥିଲା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଆଜି ସେମାନେ ନିଜ ଗାଁରେ ଚାଷ କରି ନିଜକୁ ସ୍ୱାବଲମ୍ବୀ ସହିତ ରୋଜଗାରକ୍ଷମ କରୁଛନ୍ତି, ଯାହାକି ସେମାନେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି।
ଆଗରୁ ଯେଉଁ ଯାଉଥିଲି ବିଦେଶୀ, ବିଦେଶୀରେ ବି ମଧ୍ୟ ମୋର କିଛି ମିଳିବାର ନାହିଁ। ମୋତେ ସବୁ ଟଙ୍କା 30 ଟଙ୍କାରେ କାମ କରିଥିଲି। ଆଉ ସେଠି ସେଥିଯୋଗୁଁ ସେଠି ଛାଡ଼ିଲି, ଆସିଲି ଓଡ଼ିଶାରେ। ମାତ୍ର ଏଠି କାମ କଲି, ବହୁତ ଇନକମ୍ ହେଉଛି। ଆଉ ଆମେ ଚାଷ କରୁଛୁ, ଏ ବାଇଗଣ, ଫୁଲକୋବି, ଟମାଟୋ, କଲରା, ପୋଟଳ, ଜହ୍ନି ସବୁ ଲଗାଉଛୁ। ଏଥିରୁ କିଛି କିଛି ଆମର କମାଣି ହେଉଛି, ଆଉ ପରିବାର ସହ ସବୁ ଲାଗୁଛୁ, ଆଉ ପଇସା ବି ମଧ୍ୟ ମିଳୁଛି।
ଆମେ ବି ମଧ୍ୟ ଯାଇକିରି ବିଦେଶ ଖଟୁଥିଲୁ। ବିଦେଶ ଖଟିଲା ପରେ ସେତେବେଳେ ଏ ସବୁ ସୁବିଧା ନଥିଲା। ଏବେ ଯେଉଁ ନୂଆ ନୂଆ ବିହନ ଆସୁଛି, ମାନେ ବିଭିନ୍ନ କମ୍ପାନୀର ବିହନ ଆସୁଛି, ମେଡ଼ିସିନ ଆସୁଛି, ସବୁ ଆସିଲା ପରେ ଆମେ ଭାବିଲୁ ଯେ ଆମେ ଆଉ ବିଦେଶ ଯିବାନି, ଆଉ ପନିପରିବା ଚାଷ କରିବା। ଲୋକଙ୍କୁ ସମସ୍ତଙ୍କୁ ବୁଝେଇଲୁ। ତେଣୁକରି ଆମେ ଏ ଅଞ୍ଚଳରେ ପୁରା ପରିବା ଚାଷ କରିକିରି ଏବେ ଭଲ ରୋଜଗାର କରୁଛନ୍ତି ପିଲାମାନେ। ଏବେ ଆଉ ଯୁବକ ଭାଇମାନେ କିଏ ଆଉ ବିଦେଶ ବାଡ଼ି ଯାଉନାହାନ୍ତି।
ସେପରି ଅନ୍ୟ ଜଣେ ଚାଷୀ ହେଉଛନ୍ତି ଗିରିଧର ନାହକ। ଘର ତାଙ୍କ ଗଞ୍ଜାମ ଜିଲ୍ଲା ଝାରେଡ଼ି ପଞ୍ଚାୟତ ସିପକୁଦା ଗାଁରେ। ଗତବର୍ଷ ମେ ମାସରେ ସେ ଗଞ୍ଜାମ ଛାଡ଼ି ଗଜପତି ଜିଲ୍ଲା ମୋହନାକୁ କାମ ଅନୁସନ୍ଧାନରେ ଆସିଥିଲେ। ଜଣେ ବ୍ୟକ୍ତିଙ୍କର ପଡ଼ିଆ ପଡ଼ିଥିବା 2 ଏକର ଜମିରେ ଚାଷ ଆରମ୍ଭ କରିଥିଲେ। ମାତ୍ର 8 ମାସ ମଧ୍ୟରେ ଭଲ ଫସଲ କରିବା ସହିତ 8ରୁ 10 ଜଣ ଚାଷୀଙ୍କୁ ରୋଜଗାର ମଧ୍ୟ ଦେଇପାରିଛନ୍ତି। ନିଜ ଜମି ନଥାଇ ମଧ୍ୟ ଅନ୍ୟ ଜମିରେ ଚାଷ କରିବା ସହିତ ଅନ୍ୟଙ୍କୁ ରୋଜଗାର ଦେଇ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଏହି ପ୍ରୟାସକୁ ଅଞ୍ଚଳର ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି।
ମୁଁ ମେ ମାସରୁ ଆସିଲି। ମେ ମାସରୁ ଆସିକି ଜାଗା ଗୁଡ଼ାକ ଟିକେ ନିଶ୍ଚୟ ଯେଉଁ ଜମିରେ ଯଦି କିଛି କାର୍ଯ୍ୟକ୍ରମ ହେଇନଥିବ ହେଲେ ନିଶ୍ଚୟ କିଛି ବାଧିଲା ପରି ସବୁ କିଛି ଥିବ। ହେଲେ ଆସିକି ସବୁ ଗାଡ଼ି ଘୋଡ଼ା ଲଗେଇକି ତାକୁ ସବୁ ସମାନ କରିକି ଆଉ ଲଗେଇଲି। ଲଗେଇଲା ପରେ ଏବେ ବି ମଧ୍ୟ ମୁଁ ଭଲ ଖୁବ୍ ଆଦାୟ ଭଲ କରିପାରୁଛି ଆଜ୍ଞା। ମୋ ସାଥିରେ ବି ଅଞ୍ଚଳର ଏମିତି 10-15 ଜଣ ବି ମଧ୍ୟ ଆସିକି କାମ କରୁଛନ୍ତି। ସେମାନେ ବି ପରିଶ୍ରମ ପାଉଛନ୍ତି, ଆଉ ସେମାନେ ବି ମଧ୍ୟ ଫଳମୂଳ ମଧ୍ୟ ଯାହା ଆମର ଆଦାୟ ହେଉଛି, ସେମାନେ ମଧ୍ୟ ନେଇକି ସେମାନଙ୍କୁ ବି ଖୁସିରେ ବି ଦିଆଯାଉଛି।
ଏ ଜମି ତ ପଡ଼ିଆ ପଡ଼ିଥିଲା। ଜଣଙ୍କ ଜମିରେ ତାଙ୍କେ ଆସି କାମ କଲେ। କାମ କରିକି ଆମକୁ ଡାକୁଛନ୍ତି, ଆମକୁ ମଜୁରୀ ଦେଉଛନ୍ତି, ପରିବାପତ୍ର ଖାଇବାକୁ ଦେଉଛନ୍ତି। ତାଙ୍କ ଯୋଗୁରୁ ଆମେ ଟିକେ ନେଇକି ବଞ୍ଚୁଛୁ ଆଉ ଏମିତିଆ ଚଳୁଛୁ ଆଉ।
ନିଜ ଜମି ନଥାଇ ଅନ୍ୟ ଜମିରେ ଚାଷ କରିବା ସହିତ ଦାଦନ ଖଟିବା ପରିବର୍ତ୍ତେ ସଫଳ ଚାଷୀ ସାଜିଛନ୍ତି ଆଉ ଅନ୍ୟଙ୍କ ପାଇଁ ଉଦାହରଣ ବନିଛନ୍ତି। ଭଞ୍ଜନଗରରୁ ରାଜେଶ ପଣ୍ଡା ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।